ସମ୍ବଲପୁର ସହରର ଜଣେ ଅସହାୟ ବିକଳାଙ୍ଗଙ୍କୁ ଆବାସ ଯୋଗାଇ ଆଶାର ଆଲୋକ ଦେଖାଇଛନ୍ତି ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିରେ ଅଗଷ୍ଟ 1 ସମ୍ବଲପୁରୀ ଦିନ ଉପଲକ୍ଷେ ରେମେଡ଼ ଗ୍ରାମ ନିବାସୀ ଟଙ୍କଧର ପ୍ରଧାନ ଜଣେ ଅସହାୟ ବିକଳାଙ୍ଗ ଲୋକଙ୍କ ଘର ନଥିବା ଖବର ପାଇ ନିଜସ୍ୱ ପାଣ୍ଠିରୁ ଏକ ଆବାସ ଘର ନିର୍ମାଣ କରି ତାଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବାର ସଭାପତି ପ୍ରମୋଦ ରଥ ଆବାସ ଘରକୁ ଉଦ୍ଘାଟନ କରିଥିବା ବେଳେ ସଙ୍ଗରେ ସିଦ୍ଧାର୍ଥ ସାହା ଓ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଭବାନୀ ଭୋଇ, ଭଗତ ସାହା ପ୍ରମୁଖ ଉପସ୍ଥିତ ରହିଥିଲେ। ତାଙ୍କର ଏହି ମହାନ କାର୍ଯ୍ୟ ଦେଖି ଗ୍ରାମବାସୀ ବେଶ ପ୍ରଶଂସା କରିଛନ୍ତି।
ମାନେ ଟଙ୍କଧର ପ୍ରଧାନ।
ଆଚ୍ଛା, ଏଇଟା କେନ୍ ଗାଁ, କେନ୍ ପଡ଼ା?
ଏଇଟା ରେମେଡ଼।
ଆଚ୍ଛା, ଦେଖିଲୁ ଯେ ଆପଣଙ୍କୁ ଗୋଟେ ଘରଟେ ଦଉଛନ୍, କେନ୍ତା କିଏ ଦେଲେ ଆଉ କାଁ କରି ଦେଲେ?
ଏଇଟା ଅସୁବିଧା ବହୁତ ଥିଲା ମୋର ତ, ସେ ସିଧୁ ଦାଦା ଘରେ ଏଇଟା ବନେଇ ଦେଇଛନ୍, ସୁବିଧା କରି ଘର ବନା ହେଇଛି। ମୋର ରହିବାର ଅସୁବିଧା ବହୁତ ଥିଲା ଆଉ ଇଆଡ଼େ ସିଆଡ଼େ ବୁଲୁଥିଲି, ତାଙ୍କର ଥ୍ରୁରୁ ଘର ପାଖରେ ବନାଇଦେଲେ ଆଉ ରହିବାର ସୁବିଧା ବି ଭଲ କରିଦେଇଛନ୍ ଆଉ ଭଲ ହେଇଛି।
ଆଗରୁ ଗଭର୍ଣ୍ଣମେଣ୍ଟ ନିକେ ଯାଉଥିଲ, ପ୍ରଶାସନ ନିକେ ଯାଉଥିଲ ଘର ଲାଗି?
ହଁ, ଲେଖା ପଢ଼ା ହେଇଥିଲା, ସେଇଟା କିଛି ନାହିଁ ଆସିଲା ବେଲେ ପଛେ ଅସୁବିଧା ହେଲା ବହୁତ ବେଲେ ସିଧୁ ଦାଦା ଘରେ ବନେଇ ବନା ଦେଲେ।
ଏଇଖିନି ଆରାମସେ ରହିବ?
ହଁ, ଇହାଚିନି ଭଲ କରି ରହିମି।
ତୁମେ ହ୍ୟାଣ୍ଡିକ୍ୟାପ୍?
ହ୍ୟାଣ୍ଡିକ୍ୟାପ୍ ମୁଇଁ ଛୁଆ ବେଲୁ ଏନ୍ତା ଜନମ ହେଲା ବେଲୁ ଏନ୍ତା ହ୍ୟାଣ୍ଡିକ୍ୟାପ୍ ହେଇକିରି ଅଛେ। ଆଉ କେହି ନାଇଁନ, ମା ବାପା ଭାଇ ଭଉଣୀ କେହି ନାହିଁ, ଏକଲା ଅଛେ।
ଏକଲା କମାଲେ ଖୁଟାଲେ ଖାଉଛ?
କମାଲେ ବେଲେ ଏନ୍ତା ଟିକେ ଫର୍ଣ୍ଣିଚର୍ କାମ ଟିକେ ଶିଖିଯାଏଁ, ଖଟ ପିଣ୍ଡା ବନାସି ଯେ ଯେ ଡାକଲେ, ନହେଲେ ଘରେ ବଇଥିସି।
ଏଇଟା ରେମେଡ଼ ଗାଁର ଆମର ସବୁବେଲେ ଆମେ ଆନା ଜାନା କରସୁଁ। ସେନୁ ଗାଁର ସମସ୍ତେ କହିଲେ ଯେ ସେ ବିଚରା ଯେନ୍ ଅଛନ୍ ଆମର୍ ହ୍ୟାଣ୍ଡିକ୍ୟାପ୍, ସେ ଇ ଘରେ ସେ ଘରେ ଇ ପିଢ଼ା ସେ ପିଢ଼ାରେ ଶୋଉଥିଲେ। ତ ମୋତେ କହିଲେ ଯେ ତାଙ୍କର ଲାଗି ଘରଟେ ବନେଇଦେଲେ ଭଲ୍ ହେବା ବୋଲି। ତ ସେନୁ ଆମେ ବିଚାର କଲୁ ଯେ ଘରଟେ ବନେଇକିରି, ଆଜବେଷ୍ଟର ଘରଟେ ବନେଇକିରି ତାକୁ ଦିଆଯାଇଛି। ଆଗକେ ବି ତାଙ୍କର ଯାହା ଅସୁବିଧା ସୁବିଧା ବୁଝାଯିବ।
ବିଗତ ଦିନରେ ଆଗରୁ ବେଲେ ଆପଣ ଦେଇଛନ୍ ଘର?
ହଁ, ଯେତେବେଳେ ଯେ ଆମକୁ ଅସୁବିଧା ଜଣାଉଛି, ଆମେ ତାର ସୁବିଧା କରବାର୍ ଲାଗି ରେଡ଼ି ଅଛୁ।
ତମ ଜୟନ୍ତୀ ସାରା ପଶ୍ଚିମ ଓଡ଼ିଶା ମାନୁଛେ। ଇ ଅବସରରେ ଆଜି ରେମେଡ଼ ଗାଁରେ ଟଙ୍କଧର ପ୍ରଧାନଙ୍କ ଅନୁରୋଧ କ୍ରମେ ଗୋଟେ ଘରଟେ ତାଙ୍କ ରହିବା ଲାଗି ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିକେ ଆଖି ଆଗରେ ରଖି ତାଙ୍କୁ ଦିଆଯାଇଛେ। ମୁଇଁ ଧନ୍ୟବାଦ ଦେମି ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ସିଦ୍ଧୁ ଯେ ଇ ପ୍ରକାର ବ୍ୟବସ୍ଥା ସେ ଆଗରୁ ବି କରୁଛନ୍। ସମାଜରେ ଯେନ୍ମାନେ ଇ ଅତି ନିଚସ୍ତ ତଳ ସ୍ତରରେ ଅଛନ୍, ଯାହାକୁ ସୁବିଧା ସୁଯୋଗ ନାଇଁ ପାଇବାର, ସେମାନେ ତାଙ୍କର ପ୍ରତି ତାଙ୍କର ଯେନ୍ ସମାଜସେବୀ କାର୍ଯ୍ୟକ୍ରମ ରହିଛେ, ଏଇଟା ପ୍ରଶଂସନୀୟ ହେ। ମୁଇଁ ଏଇ ଅବସରରେ ତାଙ୍କୁ ବି ଅଭିନନ୍ଦନ ଦେଉଛେ ଆଉ ଆଶା କରୁଛେ ମା ସମଲେଶ୍ୱରୀ ଆଶୀର୍ବାଦ କରୁନ୍, ଏ ପ୍ରକାର କାର୍ଯ୍ୟକ୍ରମ ସମ୍ବଲପୁରରେ ଆହୁରି ସେ କରୁନ୍।
Bureau report, the Utkal Samachar live.